ଗଞ୍ଜାମ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପୁଣି ସିନିୟର ଛାତ୍ରମାନେ ଜଣେ ଜୁନିୟର ଛାତ୍ରଙ୍କୁ ରେଗିଂ କରିଥିବା ଅଭିଯୋଗ ହୋଇଛି। ଯାହାକି ମେଡିକାଲ କ୍ୟାମ୍ପସରେ ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ର ବାଲେଶ୍ୱର ସୁନହଟ ଅଞ୍ଚଳର ସୂର୍ଯ୍ୟ ରାଉତଙ୍କ ପୁଅ ରୁଦ୍ର ରାଉତଙ୍କୁ ଏମବିବିଏସ୍ ଚତୁର୍ଥ ବର୍ଷରେ ପଢୁଥିବା ଦୁଇ ଜଣ ସିନିୟର ଛାତ୍ର ମାଡ଼ ମାରିଥିବା ନେଇ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏଥିସହିତ ଏପରି ଘଟଣା ଘଟିବା ପରେ ରୁଦ୍ରଙ୍କ ବାପା ସୂର୍ଯ୍ୟ ରାଉତ ଏମ୍କେସିଜି କର୍ତ୍ତୃପକ୍ଷ, ଗଞ୍ଜାମ ଏସ୍ପି ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଛାତ୍ର ଜଣକ ମଧ୍ୟ ଆଣ୍ଟି ରେଗିଂ ସେଲ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଆଣ୍ଟି ରେଗିଂ ସେଲ୍ ଏହାର ତଦନ୍ତ କରୁଥିବା ଏମ୍କେସିଜି ମେଡିକାଲ କଲେଜର ପ୍ରିନ୍ସିପାଲ ଡକ୍ଟର ସନ୍ତୋଷ କୁମାର ମିଶ୍ର କହିଛନ୍ତି।
ଜଣେ ଦ୍ୱିତୀୟ ବର୍ଷ ଛାତ୍ର ଆଉ ଚତୁର୍ଥ ବର୍ଷ ଛାତ୍ର ମଧ୍ୟରେ ଗଣ୍ଡଗୋଳ ହେଇଛି। ସେ ଯେଉଁ ଦ୍ୱିତୀୟ ବର୍ଷ ଛାତ୍ର, ସେ କମ୍ପ୍ଲେନ୍ କରିଛନ୍ତି ଆଣ୍ଟି ରାଗିଂ ସେଲ୍କୁ। ଆମେ ସେଇଠୁ ଖବର ପାଇବା ପରେ ଏନକ୍ୱାରି କରୁଛୁ।
ସାର୍,
ଏନକ୍ୱାରି ଯାହା ରିପୋର୍ଟ ଆସିବ, ସେ ଅନୁସାରେ anti ragging committee will take decision.
Sir, କ'ଣ ସାର୍ ଅଭିଯୋଗ କରୁଛି?
ଅଭିଯୋଗ ତାଙ୍କୁ କ'ଣ ବାଡ଼େଇଛନ୍ତି, ତାକୁ ଗାଲରେ କିଛି ଇଞ୍ଜୁରି ହେଇଛି।
ଏଟା ସାର୍ କ'ଣ ରେଗିଂ କରୁଛନ୍ତି ନା ଆଉ କିଛି ରହୁଛି ତା ଭିତରେ?
ନାଇଁ, ସେଇଟା ତ ଏନକ୍ୱାରି ପରେ ହିଁ ଜଣାପଡ଼ିବ।
ସାର୍, ଇଏ ଆଗରୁ ବି ସାର୍ ଏମିତି କିଛି ହେଉଥିଲା ଏମକେସିଜିରେ? ପୂର୍ବରୁ ମଧ୍ୟ ଏମିତି ଗୋଟେ ଦୁଇଟି ଘଟଣା ଆସିଥିଲା।
ହଁ, ପୂର୍ବରୁ ବି ମଧ୍ୟ ଗୋଟେ ଗୋଟେ ଘଟଣା ହେଇଥିଲା।
କ'ଣ ସାର୍, ମାନେ ଆଣ୍ଟି ରେଗିଂ ସେଲ୍ କିଛି
ଯାହା ଯାହା ଆକ୍ସନ୍ ନିଆହେଉଛି।
ଯୋଉ ଆୱାରନେସ୍ ରହୁଛି ସାର୍?
ହଁ, ଆୱାରନେସ୍ ବି କରାହେଉଛି, ସମସ୍ତଙ୍କୁ ଇନଫର୍ମେସନ୍ କରାହେଉଛି।
ଯେଉଁମାନେ ଆଇଡେଣ୍ଟିଫାଇ କରା?
ସେ ଭିତରେ କିଏ? ହଁ, ସେ ନିଜେ ଲେଖିକି ଦେଇଛନ୍ତି। ସେ ନିଜେ ଯିଏ ସେ ଲେଖିକି ଦେଇଛନ୍ତି କାହା କାହା ନାଁ, କିଏ କ'ଣ ହେଇଛି।
କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?
ହଁ, ଯାହା କମିଟି ଡିସାଇଡ୍ କରିବ।
କେତେ ଜଣିଆ କମିଟି ଅଛି କଣ?
ନାଇଁ, ସେଇଟା ଆଣ୍ଟି ରାଗିଂ କମିଟି ଷ୍ଟାଣ୍ଡାର୍ଡ଼ ଅଛି, ସେଥିରେ ସବୁ ମେମ୍ବର ଅଛନ୍ତି। ସେମାନେ ଯାହା ମିଟିଂ କରି ଡିସାଇଡ୍ କରିବେ।
କିଛି ସାର୍ ଇଞ୍ଜୁରି, ବେଶୀ ଜୋର ମାଡ଼ ହେଇଛି ସାର୍?
ହଁ, ଗାଲରେ କିଛି ଏବ୍ରେଜନ୍ ହେରିକା ଅଛି।
କେତେ ଜଣ ସମ୍ପୃକ୍ତି ରହିଛି କଣ?
ସେ ଦୁଇ ଜଣଙ୍କ ନାଁ ଦେଇଥିଲେ, ଦୁଇ ଜଣ ତିନି ଜଣ ଅଛି। ପ୍ରକୃତରେ ସୁପରିଟେଣ୍ଡେଣ୍ଟ ଯେଉଁ ସେ ଯେଉଁ
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।